ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ବୈଭବଙ୍କ ପାଇଁ ଗୋଟେ ବଡ଼ ଉପହାର ଦେଇଛି ବିସିସିଆଇ। ବୈଭବଙ୍କ ସହିତ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଯିବେ ତାଙ୍କ ବାପା ମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଭଳି ହୃଦୟସ୍ପର୍ଶୀ ନିଷ୍ପତ୍ତି ନେଇଛି, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଏବେ ଦେଶର 15 ବର୍ଷୀୟ ବିସ୍ଫୋରକ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କର ମାନସିକ ସ୍ଥିତି ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ବୋର୍ଡ ତାଙ୍କ ମାତା ପିତାଙ୍କୁ ମଧ୍ୟ ଦଳ ସହିତ ବିଦେଶ ଗସ୍ତ କରିବାକୁ ଅନୁମତି ଦେଇଛି। ସିନିୟର ଜାତୀୟ ଦଳରେ ସ୍ଥାନ ପାଇଥିବା ବୈଭବଙ୍କ ଆଗାମୀ ଶ୍ରୀଲଙ୍କା, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସମୟରେ ତାଙ୍କ ପରିବାର ତାଙ୍କ ସହିତ ରହିବେ ଏବଂ ଏହାର ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବେ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏହି ସୂଚନା ଦେଇଛନ୍ତି ଯେ ବୈଭବ ଏବେ ବି ଜଣେ ଶିଶୁ ଅଛନ୍ତି, ତେଣୁ ନୂଆ ପରିବେଶରେ ସେ ଯେମିତି ସହଜରେ ନିଜକୁ ଖାପ ଖୁଆଇ ପାରିବେ, ସେଥିପାଇଁ ତାଙ୍କ ବାପା ମାଆଙ୍କୁ ସାଙ୍ଗରେ ଯିବାକୁ ଅନୁମତି ଦିଆଯାଇଛି। 2011 ମାର୍ଚ୍ଚ 27ରେ ବିହାରରେ ଜନ୍ମିତ ବୈଭବ କ୍ରିକେଟ ଦୁନିଆରେ ଜଣେ ବିସ୍ମୟ ବାଳକ ଭାବେ ଉଭା ହୋଇଛନ୍ତି। ସେ ଭାରତର ସବୁଠୁ କମ୍ ବୟସର ଲିଷ୍ଟ ଏ ଡେବ୍ୟୁଟାଣ୍ଟ ଏବଂ ମାତ୍ର 13 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସବୁଠୁ କମ୍ ବୟସର ଆଇପିଏଲ୍ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ସେ ନିଜର ଚମତ୍କାର ବ୍ୟାଟିଂ ବଳରେ ଅରେଞ୍ଜ କ୍ୟାପ୍ ଜିତିବା ସହିତ ପୁରୁଷ ଟି20 କ୍ରିକେଟ ଇତିହାସରେ ସବୁଠୁ କମ୍ ବୟସ୍କ ସେଞ୍ଚୁରିଆନ ଭାବରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 2026 ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ 175 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ସେ ଭାରତକୁ ଚାମ୍ପିୟନ କରାଇବା ସହିତ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ଜୁନ୍ 26, 28ରେ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି20 ସିରିଜ୍ର ସିନିୟର ସ୍କ୍ୱାଡ୍ରେ ତାଙ୍କୁ ସାମିଲ କରାଯାଇଛି। ଯଦି ସେ ମଇଦାନକୁ ଓହ୍ଲାନ୍ତି, ତେବେ ସଚିନ ତେନ୍ଦୁଲକରକୁ ପଛରେ ପକାଇ ସେ ଭାରତର ସବୁଠୁ କମ୍ ବୟସ୍କ ଆନ୍ତର୍ଜାତିକ କ୍ରିକେଟର ହେବାର ରେକର୍ଡ ସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କୁ ଆପଣ ବୁଝେଇବେ ଯେ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ତାଙ୍କ ବାପା ମାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ କାହିଁକି ବିସିସିଆଇ ଅନୁମତି ଦେଲା ଏବଂ ସବୁ ବ୍ୟବସ୍ଥା ଯୋଗାଇ ଦେଲା?
ନିଶ୍ଚିତ ରୂପେ ଏକ ମାନେ ସଠିକ ନିଷ୍ପତ୍ତି ବିସିସିଆଇର କହିବାକୁ ଗଲେ। ଏବେ ବି ସେ ମାଇନର ରହିଛନ୍ତି ଏବଂ 15 ବର୍ଷ ବୟସ ତାଙ୍କୁ ହେଇଛି। ଏବଂ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଲିଷ୍ଟ ଏ ମ୍ୟାଚରେ ମାନେ ବୈଭବଙ୍କର ସିଧାସଳଖ ମାନେ ସଫଳତା ପରେ ପରେ ସେ ଇଣ୍ଟରନ୍ୟାସନାଲ କଲ୍ ପାଇଛନ୍ତି ଏବଂ ଶ୍ରୀଲଙ୍କା, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ଯିବା ପାଇଁ ମାନେ ସେ ହଉଛି ସିନିୟର ଖେଳାଳି ମାନଙ୍କ ସହିତ ଯାତ୍ରା କରିବେ ଏବଂ ବିସିସିଆଇ ପ୍ୟାରେଣ୍ଟସ ମାନଙ୍କ ମାନେ ତାଙ୍କର ପ୍ୟାରେଣ୍ଟସକୁ ଯାତ୍ରା କରିବା ପାଇଁ ହଉଛି ସୁଯୋଗ ଦେଇଛି। ଆଉ ବିସିସିଆଇ ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରିବ। ଏହାର ଅନେକ ମାନେ କାରଣ ରହିଛି। କାହିଁକି ନା ଏଇ ଯୋଉ ମାନେ ବୟ ବସ୍ କହିବାକୁ ଗଲେ ଯେ ଏବେ ମଧ୍ୟ ସେ ହଉଛି ମାନେ ସିନିୟର ଖେଳାଳି ମାନଙ୍କ ସହିତ ଖାପ ଖୁଆଇକି ଚଳିବାକୁ ପଡିବ। ଆଉ ମାନେ ଯଦି ସେ ସୁଯୋଗ ପାଆନ୍ତି, ମାନେ ହଉଛି 36 ବର୍ଷର ରେକର୍ଡ ସଚିନ ତେନ୍ଦୁଲକରଙ୍କର, ତାକୁ ସେ ବ୍ରେକ୍ କରିବାକୁ ଯାଉଛନ୍ତି। ଏବଂ ମୋର ଯାହା ମନେ ପଡୁଛି, 1989 ମସିହାରେ ଯେତେବେଳେ ହଉଛି ସଚିନ ତେନ୍ଦୁଲକର ମାନେ ହଉଛି ଚାରୋଟି ଟେଷ୍ଟ ମ୍ୟାଚ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିଥିଲେ, ସେତେବେଳେ ମାନେ ବିଧ୍ୱଂସୀ ମାନେ ବୋଲିଂ ଥିଲା ପାକିସ୍ତାନର। ୱାସିମ ଆକ୍ରମ ଥିଲେ, ୱାକର ୟୁନିସ୍ ଥିଲେ ଏବଂ ଇମ୍ରାନ ଖାନ ରହିଥିଲେ। ସ୍ପିନର ହିସାବରେ ମୁସ୍ତାକ ମାନେ ମହମ୍ମଦ ରହିଥିଲେ। ଅବଦୁଲ କାଦିରଙ୍କ ଭଳିଆ ମାନେ ସ୍ପିନରକୁ ଖେଳିବାକୁ ପଡିଥିଲା ତାଙ୍କୁ। ତେଣୁକରି 16 ବର୍ଷ ବୟସରେ ସେ ଯୋଉ ରେକର୍ଡ କରିଥିଲେ ଏବଂ ଯଦି ବା ସେ ମାନେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ସେଇ ସିରିଜରେ। ଏବଂ ଯାହା ଆପଣ କହିଲେ, ସୂର୍ଯ୍ୟବଂଶୀ ମାନେ ହଉଛି ଅଣ୍ଡର 19 ୱାର୍ଲଡ କପରେ ମାନେ ପ୍ଲେୟାର ଅଫ the tournament ହେଇଥିଲେ, 439 ରନ୍ ସଂଗ୍ରହ କରିଥିଲେ ଏବଂ ବିସ୍ଫୋରକ ଇନିଂସ ଖେଳିଥିଲେ ଇଂଲଣ୍ଡ ବିପକ୍ଷରେ ମାନେ 175 ରନ୍ ଫାଇନାଲରେ। ଏବଂ ଆଇପିଏଲ ମଧ୍ୟ 16ଟି ମ୍ୟାଚରୁ 776 ରନ୍ ସଂଗ୍ରହ କରିଛନ୍ତି ଆଉ ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟାର ହେଇଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ହୋଲ୍ଡର ହେଇଛନ୍ତି। ତେଣୁକରି ଗୋଟେ ପ୍ରେସର ରହିଛି ତାଙ୍କ ଉପରେ। ଯେତେବେଳେ ଇଣ୍ଟରନ୍ୟାସନାଲ ସୁଯୋଗ ମିଳିଛି ତାଙ୍କୁ, ମାନେ ସେ ସହଜ ଅନୁଭବ କରିବା ପାଇଁ ଏବଂ ବାପା ମାଙ୍କ ସହିତ ରହିଲେ ଗୋଟେ ପିଲା କମ୍ଫର୍ଟେବଲ ଫିଲ୍ କଲେ, କାହିଁକି ଏବେ ବି ସେ ଶିଶୁ ଅଛନ୍ତି। ତେଣୁକରି ମାନେ ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ଭଲ ମାନେ ପରମ୍ପରା ସୃଷ୍ଟି ହେଇଛି। ଦେବଜିତ ସାଇକିଆ ଏ ଯୋଉ ଏ ପ୍ରକାର ଡିକ୍ଲାରେସନ କରିଛନ୍ତି ବାପା ମାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଏବଂ ମ୍ୟାଚ ସରିଲା ପରେ ମାନେ ସିଧାସଳଖ ହଉଛି ହୋଟେଲ ରୁମକୁ, ଫାଇଭ ଷ୍ଟାର ହୋଟେଲର ମାନେ ଚଳଣି ଟିକେ ଭିନ୍ନ। ଯଦି ବା ସେ ଅଣ୍ଡର 19 ଟୁର କରିଛନ୍ତି, କିନ୍ତୁ ସେମାନେ ସମବୟସର ପିଲାମାନେ ସବୁ ଥିଲେ। ତେଣୁକରି ଇଏ ସିନିୟର ଟିମରେ ମାନେ ପିଲାମାନଙ୍କ ସହିତ ହଉଛି ମାନେ କୋପ ଅପ୍ କରି ରହିବାକୁ ପଡିବ, ଏକ୍ସଟ୍ରା ପ୍ରେସର ରହିବ। ଆଉ ଗୋଟିଏ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାର୍, ମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ଇଏ ବି ଗୋଟେ ଦିଗ ହୋଇପାରେ କି ଆପଣଙ୍କୁ ମନେଥିବ, କିଛି ଦିନ ଆଗରୁ ଜଣେ ବ୍ୟକ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ବୟସକୁ ନେଇକି ଆପତ୍ତି ଉଠାଇଥିଲେ ଏବଂ ଏତେ କମ୍ ବୟସରେ କେମିତି ଗୋଟେ ପ୍ଲେୟାରକୁ ଖେଳାଯାଉଛି, ତାକୁ ନେଇକି ମଧ୍ୟ ସେ ଗୋଟେ ନୂଆ ବିବାଦ ସୃଷ୍ଟି କରିଥିଲେ। ଏଣୁ ବିସିସିଆଇ କୌଣସି ବିବାଦରେ ପଡ଼ିବାକୁ ଚାହୁଁନାହିଁ। ଏଇଥିପାଇଁ ତମାମ ବ୍ୟବସ୍ଥା ବନ୍ଦୋବସ୍ତ କରୁଛି ତାଙ୍କ ବାପା ମାଆଙ୍କ ପାଇଁ, ଯେମିତି ଆଗକୁ କୌଣସି ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ।
ନାଇଁ, ସେ ପଏଣ୍ଟ କାହିଁକି ନା ମାନେ ଆଇନଗତ ସମସ୍ୟା ରହିବ ଏବଂ ୟାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା, ତାଙ୍କ ବୟସକୁ ନେଇକରି ଚ୍ୟାଲେଞ୍ଜ କରାଯାଇଥିଲା, ଯୋଉଟା କି ମାନେ ସଠିକ ପ୍ରମାଣିତ ହେଲା, ମାନେ ଯେ ହଉଛି ତାଙ୍କର ବୟସ ଠିକ ରହିଛି, ଯାହା ସେ ମାନେ ଯୋଉ ବୟସରେ ସେ ଖେଳୁଛନ୍ତି ତାଙ୍କ ବୟସ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ରହିଛି। ଆଉ ମାନେ ୟା ଉପରେ କୌଣସି ପ୍ରଶ୍ନବାଚୀ ମାନେ ସୃଷ୍ଟି କରାଯାଇ ପାରିନଥିଲା। ଆଉ ମାନେ ଗୋଟିଏ କଥା ହେଲା, ମାନେ ବିଦେଶର କଣ୍ଡିସନ ସହିତ ମାନେ ଖାପ ଖୁଆଇ ଚଳିବା ପାଇଁ, ଆଉ ତାପରେ ନିଜକୁ ସହଜ ଅନୁଭବ କରିବା ପାଇଁ, ଆଉ ଚାପ ଭଲ ରୂପେ ସମ୍ଭାଳିବା ପାଇଁ ମ୍ୟାଚ୍ ପରେ ପରେ, କାହିଁକି ନା ମାନେ ଆୟାରଲାଣ୍ଡ ଏବଂ ଇଂଲଣ୍ଡର କଣ୍ଡିସନ ସହିତ ମାନେ ଚଳିବା ଏବଂ ସିନିୟର ଖେଳାଳିମାନଙ୍କ ସହିତ ଡିଲ୍ କରିବା, ଏଇ ଯୋଉ ମାନେ ସମସ୍ୟା ଗୁଡିକ ଫେସ୍ କରିବାକୁ ଯାଉଛନ୍ତି, ତାପରେ ନିଶ୍ଚିତ ରୂପେ ମାନେ ପ୍ରେସକୁ ତାଙ୍କୁ ସମ୍ମୁଖୀନ ହବାକୁ ପଡିବ। ମାନେ ସେମାନେ ମିଡିଆ ତାଙ୍କୁ ହଉଛି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପାରନ୍ତି। ଇଏ ଗୋଟେ ଏକ୍ସଟ୍ରା ପ୍ରେସର ରହିବ ନିଶ୍ଚିତ ରୂପେ। ପୂର୍ବରୁ ସେ ମାନେ ଯେହେତୁ ମାଇନର ରହିଛନ୍ତି, ତେଣୁକରି ଏ ପ୍ରକାର ସମସ୍ତ ସୁବିଧା ସୁଯୋଗ ଆଉ ଖାଦ୍ୟପେୟ କଥା ମଧ୍ୟ ଆଜି ଆମେ ଚିନ୍ତା କରିବା, କଣ ଖାଇବେ କଣ ନ ଖାଇବେ, ତାଙ୍କୁ କଣ ଭଲ ଲାଗେ, ବାପା ମାନେ ତାକୁ ଭଲ ରୂପେ ଜାଣିଛନ୍ତି। ତେଣୁକରି
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଏକମତ ହେବେ, ବୈଭବ ସୂର୍ଯ୍ୟବଂଶୀ କୌଣସି ଖେଳାଳିଙ୍କର କୌଣସି ପରିବେଶର ଚାପରେ ରହିଲା ଭଳି ଖେଳାଳି ନୁହନ୍ତି। ସେ ବଡ଼ ବଡ଼ ଖେଳାଳିମାନଙ୍କୁ ବାଡ଼େଇଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଖେଳିବାର ସାମର୍ଥ୍ୟ ରଖନ୍ତି। କିନ୍ତୁ ଏହାକୁ କେବଳ ଏକ ଔପଚାରିକତା ବି ଆପଣ କହିପାରନ୍ତି କି?
ନିଶ୍ଚିତ ରୂପେ ଔପଚାରିକତା। ପ୍ରେସର ରିଲିଜ କରିବା ପାଇଁ ମାନେ ବାପା ମାଙ୍କର ମାନେ ଉପସ୍ଥିତି ସେ ନିଶ୍ଚିତ ଅନୁଭବ କରୁଥିବେ, ଯେହେତୁ ମାଇନର ଅଛନ୍ତି। ୱାର୍ଲଡ କ୍ଲାସ ବୋଲର ମାନଙ୍କୁ ଆଇପିଏଲ ଆମେ ଯୋଉ ପ୍ରକାର ଭାବରେ ଦେଖିଲେ, ସେ ଯୋଉପରି ଭାବରେ ଇନିଂସ ଗୁଡିକ ଖେଳିଲେ, ମାନେ ୱାର୍ଲଡ କ୍ଲାସ ବୋଲର ତା ଦେହରେ ସମସ୍ତେ ରହିଥିଲେ ମଧ୍ୟ, ଆଉ ଇଂଲଣ୍ଡ ପରିବେଶରେ ମଧ୍ୟ ତାଙ୍କୁ ମଧ୍ୟ ସେଇ କ୍ଲାସ ୱାନ୍ ବୋଲର ମାନଙ୍କୁ ସମ୍ମୁଖୀନ ହବାକୁ ପଡିବ। ତେଣୁକରି ମାନେ ଅନଫିଲ୍ଡରେ ସେ କିପରି ପ୍ରଦର୍ଶନ ମାନେ କରିବେ। ଏବଂ ମୋର ଯୋଉ ଗୋଟିଏ କଥା ମନେ ପଡୁଛି, ସଚିନ ତେନ୍ଦୁଲକର ମଧ୍ୟ ମାନେ ଶୂନରେ ଆଉଟ ହେଇଥିଲେ ଗୋଟିଏ ଟେଷ୍ଟ ମ୍ୟାଚରେ ଏବଂ ଦୁଇଟି ମାନେ ଅର୍ଦ୍ଧଶତକ ହାସଲ କରିଥିଲେ, ମାତ୍ର ମାନେ 200 ମାନେ 15 ରନ୍ ସଂଗ୍ରହ କରିଥିଲେ ସେ ସିରିଜରେ। ସେତେବେଳେ ତାଙ୍କୁ ବହୁତ ସମାଲୋଚନା ମାନେ କରାଯାଇଥିଲା ଏବଂ 16 ବର୍ଷ ବୟସରେ କିନ୍ତୁ ମାନେ ଏଭଳି ଏକ ମାନେ ଶକ୍ତିଶାଳୀ ବୋଲିଂ ଆଟାକ୍ ଏଗେନଷ୍ଟରେ ଯେତେବେଳେ ସେ ଦୁଇଟି ଅର୍ଦ୍ଧଶତକ ହାସଲ କଲେ ଏବଂ ଶେଷ ମ୍ୟାଚରେ ମଧ୍ୟ ଯାହା ମନେ ପଡୁଛି ମୋର, 57 ରନ୍ ଏବଂ 59 ରନ୍ ସେମିତି କରିଥିଲେ ଏବଂ ଗୋଟିଏ ମ୍ୟାଚରେ ମଧ୍ୟ ଶୂନ ମଧ୍ୟ କରିଥିଲେ। ସେତେବେଳେ ମାନେ ମିଡିଆ ମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ, ଜଣେ ନାବାଳକକୁ ଏମିତି ମାନେ ଖେଳେଇବା ଏତେ ଶକ୍ତିଶାଳୀ ମାନେ ବୋଲିଂ ଏଗେନଷ୍ଟରେ
ଗୋଟେ ବଡ ବଡ ନିଷ୍ପତ୍ତି କୁହାଯାଇପାରେ ସବୁଠି ଯାହାକୁ ପ୍ରଶଂସା କରାଯାଉଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ। ଅଧିକ ଆଲୋଚନା ଏ ଖବର ସମ୍ପର୍କରେ କରୁ।